ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ଆଜି ମାଆଙ୍କ ଲାଷ୍ଟ ପାଳି ଓଷା, ତ ଆମେ ପୂଜା ଷ୍ଟାର୍ଟ କରିଦେଇଛୁ। ତ ଦିଦି ଆସିକି, ଦିଦି ଲାଷ୍ଟ ପାଳି ଓଷା କରନ୍ତି, ତ ଦିଦି ଆସିକି ଏଠି ସବୁ ରେଡ଼ି କରିଦେଉଛନ୍ତି। ଆଉ ଯିଏ ଆମର ଆସନ୍ତି ମିନି, ତାଙ୍କର କ'ଣ ଅଣସୁଧିଆ, ସେ ଆସିବେନି। ତ ଦିଦି ଆଜି ସବୁ କରୁଛନ୍ତି। ମାଆଙ୍କର ଇଚ୍ଛା ଅଛି କି ସମସ୍ତେ ଟିକେ ଟିକେ ପୂଜା କରିବେ।
ଭଲ କଷି ଡାଳ ଅଛି।
ଆଉ ତୃତୀୟ ପାଳି ତ ମୁଁ କରିଥିଲି ପୂଜା। ତ ମାଆଙ୍କ ଇଚ୍ଛା ସମସ୍ତେ କରିବେ। ଆଉ ରାତି ପୂଜା ବି ଆମର ଆଉ ଜଣେ ମାଉସୀ କରିଥିଲେ। ତ ସେଇ ଭିଡ଼ିଓଟା ପାର୍ଟ 2ରେ ପୋଷ୍ଟ କରିବି, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯାଇଥିଲା, ସେଥିପାଇଁ ଦୁଇଟା ଭିଡ଼ିଓ କରିଦେଇଛି। ଆଉ ଭିଡ଼ିଓ ବହୁତ ଭଲ ଲାଗିବ, ଦେଖନ୍ତୁ ଆପଣମାନେ। ଆଉ ଖାସ କରି ରାତି ଯେଉଁଟା ପାର୍ଟ 2 ଭିଡ଼ିଓଟା ମୁଁ ଦେବି ରାତି ପୂଜା ମାଆର, ସେଇଟା ତ ଆହୁରି ମସ୍ତ।
ଦୀପ ଏଇଟା ଲଗା, ନହେଲେ ଆମ ଯୋଉ ପିତ୍ତଳ ଦୀପଟା ଲଗା। ଏଇଟା ବୁଧେଇ ଓଷା ଦିନ ଦେଇଦେବା ଦୀପଟା।
ତ ଅପେକ୍ଷା କରିବେ ନିଶ୍ଚୟ ମୋ ଭିଡ଼ିଓ ଦେଖିବା ପାଇଁ।
ଏଇଟା ରଖ ଏ ଭିତରକୁ ଗୁଡ଼େଇ।
ତ ଆପଣମାନେ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି ଆଉ ଦିଦି କେଉଁ ଭଳି ଭାବରେ ପୂଜା କରୁଛନ୍ତି।
ନହେଲେ ଏଇଟା ଆଣେ, ଘିଅ ଦେଇ ଦେଇକି ବଳିତା ଦେଇଦେବା। ଆଣେ ଏଇଟା, ଏଇ ଦୀପଟା ଆଣେ ତାହେଲେ। ଆଉ ଗୋଟେ ବାବା କହିଲେ ଆଣେ।
ଯାହା ହଉ, ଆମକୁ ଦୁବ ବରକୋଳି ପତ୍ର ବହୁତ ମିଳିଥିଲା, ତ ଆମେ ବହୁତ ଖୁସି ହେଇଯାଇଥିଲୁ।
ଏଇଠି ରଖ, ଆଣ୍ଟି ଦେଇଦେବେ।
ଆଉ ଫାଷ୍ଟ ପାଳି, ସେକେଣ୍ଡ ପାଳି ତ ଆଣି ନଥିଲା।
ଘିଅଟା ରଖ, ବଳିତା ରଖ, ଏ ଦୀପ ରଖ।
ଥାର୍ଡ଼ ପାଳି ମୁଁ ଝିଅକୁ କହିକି ଜଣେ ଦିଦି ଘର ସେଇ ସାମ୍ନାରୁ ଆଣିଥିଲି, ସେ ତୋଳି ଦେଇଥିଲେ। ତ ଏଇଠି ଦିଦି ତାଙ୍କର ଯାହା ଯେମିତି କରୁଛନ୍ତି। ଆଉ ଶୁଭି ମାମା ଏଇନା ଆସିବେ।
ଯାଅ, ଛାତ ଉପରେ ଅପରାଜିତା ଫୁଲ ଫୁଟିଥିଲା ନେଇଆ। ସେଇଟା ବି ଝାଡ଼ି ଦେଇକି ଆଣେ। ଆଉ ସେଇ ଦୀପଟା ଆଉ ଦରକାର ନାହିଁ, ସେଇଟା ରଖିଦେ। ଆଉ ଗୋଟେ ଯୋଉ କର୍ପୂର ଦାନି ଥିଲା।
ତୁଳସୀ ପତ୍ର ନେବ? ତୁଳସୀ ପତ୍ର ଦରକାର? ତୁଳସୀ ପତ୍ର।
କର୍ପୂର ଦାନିଟା ଦିଦି କ'ଣ କରିବା, ଧୋଇବା ନା ଏମିତି ଦେଲେ ଚଳିବ? କର୍ପୂର ଦିଆହେଇଥିଲା ତ। ଝୁଣା ଦାନିଟା ଆଣେ।
ଚନ୍ଦନ ସିନ୍ଦୁର କୋଉଥିରେ ଅଛି?
ସେଇଠି ଅଛି, ସୁଭି ମାମା ଏଇନା ଦେଇଦେବେ। ଟିକେ ଆଣିଲ ଏଇଟା ଚନ୍ଦନ ସିନ୍ଦୁର।
ଆଣ୍ଟିକି ନବ?
କାହିଁ, ଆଜି ତା ଜନ୍ମଦିନ କି? ହାପି ବାର୍ଥଡେ ସୁଭି।
ଆରେ ବା, ବଢିଆ ଆଉ।
କଣ ନେବି କହିଲ?
ଚନ୍ଦନ ସିନ୍ଦୁର ଆଉ ଗିନାଟା, ଚନ୍ଦନ ସିନ୍ଦୁର ଗିନାଟା।
ଚନ୍ଦନ ଏଥିରେ ତ ଅଛି।
ହେଇଠି ବି ଚନ୍ଦନ ଡବାଟା ଆଣ, ଦିଦି ଢାଳିବେ କି ଏଥିରୁ ଲଗେଇବେ, ତାଙ୍କ ଇଚ୍ଛା। ଆଣ ହେରି ଯୋଉ ଗୋଲ ଡବାଟେ। ମୋ ଝିଅ ଏମିତି କରିଦେଇଛି ଆଉ 5 ଦିନ
ଯେହେତୁ ଗୁଗୁ ଚାରି ପାଞ୍ଚ ଦିନ ହେଲା ପୂଜା କରୁଥିଲା, ସେ ଠାକୁରଙ୍କ ଜାଗା ବହୁତ ଅସନା କରିଦେଇଛି। ସେଇଟା ମୁଁ କହୁଛି, ମୋ ଝିଅ ଏମିତି ଅସନା କରିଦେଇଛି। ଛୋଟ ଛୁଆ ଯାହା ଯେମିତି ପାରିଲା ସେମିତି କରିଛି। ତ ଏଇଭଳି କଥା। ଦିଦି ମାଆଙ୍କୁ ଚନ୍ଦନ ସିନ୍ଦୁର ସବୁ ଦେଇଦେଇଛନ୍ତି। ମାଲୋ ମାଆର, ମୋର ମୋ ମାଆର ଆଜି ଲାଷ୍ଟ ପୂଜା, ତ ଆଉ ବଞ୍ଚିଥିଲେ ଯାଇକି ଆଉ ଗୋଟେ ବର୍ଷ। ଏଇଭଳି କଥା ସାଙ୍ଗମାନେ।
ଆରେ କାଲି ମାଡ଼ ଭୁଲିଗଲୁ
ଦିଦି ଏଠି ସିନ୍ଦୁର ବାହାର କରୁଛନ୍ତି।
ଯେ ହେମଦସ୍ତା ଉପରଟା।
ଆଉ ଦେଖନ୍ତୁ, ଏଠି ସୁଭିର ମାମା ଆସିଗଲେ। ସେ ତାଙ୍କର ସବୁ ଦିଦିଙ୍କ ସାଙ୍ଗେ ଟିକେ ହେଲ୍ପ କରିଦେଲେ।
ହେମଦସ୍ତା ଉପରଟା ନେଇ ଫୁଟା।
ଆଜି ସୁଭିର ବି ବାର୍ଥଡେ ଥିଲା।
ଛୁରୀଟା ଆଣେ ଗୁଡୁ। ଧୋଇକି ରଖିଛି।
ତ ଏଇଭଳି କଥା।
ଏଇ ଗୋଟେ ପକଉନାହାନ୍ତି, ମୁଁ ଏକୁଟିଆ ମୋର ହୁଳହୁଳି 15 ହୁଳହୁଳିଟା ହଉଛି।
ମୁଁ ପଚାରିଲେ ସେ ଯେ, ମୁଁ କହିଲି ଦିଦି ତ ରାତିକି ଦିଏ। ଆଉ ସେ କହିଲେ ଦୀପ ହକା ଦେବେ କି? ମୁଁ କହିଲି ସେ ରାତିକି ଦେବେ। ନାଇଁ, ମୁଁ ବି ସେଇଆ କହିଲି, ମୁଁ ଜଲ୍ଦି ରାତିକି। ସେଟା ଲିଭେଇକି ଝୁଣା ପକାଅ।
ଯୋଉ ଲାଗିନି ବା କତାରେ, ଓଦା କତାକୁ ସେ ଧୂଆଁ।
ହଉ, ତମେ ରାତିକି ଟିକେ କତା ନେଇକି ଆସିବ, ହେଲା।
ପାଣି ଛଡ଼େଇବି।
ପୂଜାଟା ସବୁ ଜାଣିଛନ୍ତି। ବନ୍ଦ ବନ୍ଦ ବନ୍ଦ।
ବନ୍ଦ କରିଦେ ଗୁଡୁ, ହେଲା।
ଗୋଟେ ଦେଲ ଇଏଟେ।
କିଏଟେ? ହେଇଠି ଯୋଉଟା।
ହୁଳହୁଳି ପକା, ମୋର ତ ହୁଳହୁଳି ଆସିନି, ସେଇଟା ଗୋଟେ ମେନ୍ ଟେନସନ୍।
ସବୁଠୁ ମେନ୍ କଥା କି ସାଙ୍ଗମାନେ, ଆମକୁ ହୁଳହୁଳି ଆସୁନି, ତ ଆମେ ଜଲ୍ଦି ବି ଶଙ୍ଖ ଫୁଙ୍କି ଦେଇଥିଲେ। ଆଉ ଯାହା ଯେମିତି ସୁବିର ମାମା ଟିକେ ହୁଳହୁଳି ଜାଣିଥିଲା। ଆର ଦିଦି ଆଡ଼ଜଷ୍ଟ କରିଦେଇଥିଲା। ଆଉ ରାତି ମାର ଲାଷ୍ଟ ପାଳି, ମାନେ ଏଇ ପୂଜାର ପାର୍ଟ ଭିଡ଼ିଓ ଦେଖିବେ। ମାଉସୀ, ବହୁତ ମାଉସୀ ଦୁଇ ଜଣ ଆସିଥିଲେ, ତ ସେ ମାଉସୀ ଏକା ହୁଳହୁଳି ପକେଇକି ବହୁତ ଭଲ ହେଇଥିଲା ରାତି ପୂଜା। ତ ସକାଳ ପୂଜା ପାଇଁ ଏମିତି ଯାହା ଯେମିତି ହେଇଥିଲା। ଫୁଲ ମାଳ ବି ମିଳିନଥିଲା, ଖାଲି ଯାହା ଗେଣ୍ଡୁ ଅଣା ହେଇଥିଲା, ଦିଦି ସେଇଟାକୁ ଗୁନ୍ଥିଦେଲେ। ଗେଣ୍ଡୁ ମୁଁ ଆଣିଥିଲି କହିକି, ଆଉ ମନ୍ଦାର ତ ରାତିରୁ ନ ଆଣିଲେ ହେବନି। ଆଉ କେଉଁଠି ଏଠି ବାହାର ଜାଗାରେ ଗାଁ ମାନଙ୍କରେ ଯେତିକି ଫୁଲ, ଏଠି କେଉଁଠି କିଛି ହେଇପାରୁଛି? ଆଉ ମାନେ ମାଆଙ୍କୁ କ୍ଷମା ପ୍ରାର୍ଥନା କରିକି ମୁଁ କହିଲି କି ଯାହା ହେଇଥିବ ସବୁ କ୍ଷମା କରିଦେ। ମୁଁ ଏମିତିକି ନର୍ମାଲି ମୋ ଘରେ ଠାକୁର ପୂଜା କଲେ ବି ମୁଁ ସେଇଆ କରେ କି ମୁଁ ଏତେ କିଛି ଠାକୁରଙ୍କ ବିଷୟରେ ଜାଣିନି, ପୂଜା କରିବା ବିଷୟରେ ଏତେ ବିଧି ଜାଣିନି। ତ ମୁଁ ଯାହା ଯେତିକି ଜାଣିଛି ସେତିକି ମୋ ମନରୁ କରିଛି। ତ ମୋର ଭୁଲ ଥିଲେ, ଦୋଷ ଥିଲେ କ୍ଷମା କରେ। ଆଉ ଏଠି ଜଲି ଦିଦି ପଢ଼ୁଛନ୍ତି ମଙ୍ଗଳା ସ୍ତୁତି। ତ ଦିଦି ବି ବହୁତ ପଢ଼ି ପଢ଼ି ମନେ ରଖିଦେଇଛନ୍ତି, ସେ ବି କେତେ ପଦ ଗାଇଦେଲେ ତାଙ୍କ ନିଜ ଇଏରୁ, ଶୁଣନ୍ତୁ।
କପାଳ ସିନ୍ଦୁର ଗାର ବିଶେଷ ଭବନ। ନମସ୍ତେ ଶାରଳା ମାଗ ଶଙ୍କର ଉଦ୍ଧାର ତୁହି ହୃଦୟରେ ତୁଷେ ମାଗ ସୁମରିଲେ ରାମ ପ୍ରସନ୍ନ ଭବନ ମାତା କଲି କାମ। ତୁମର ଆଜ୍ଞାରେ ରାମ ଲଙ୍କା କଲେ ଜୟ, ରାବଣକୁ ସୀତା ଆଣି ରାମ ରାଜ୍ୟ।
ନମସ୍ତେ ଶାରଳା
ଶଙ୍କର
ଯାହା ମୋର କରିଥିବି ଇଚ୍ଛା, ତୋ ପଦେ ସ୍ମରଣ
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଶିଲା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଆଉ ହସ ଖୁସିରେ ଥିବେ। ତ ଆଜି ହେଉଛି ଭାଦ୍ରବ ମାସ ଶେଷ ପାଳି ଖୁଦୁରୁକୁଣୀ ଓଷା, ତ ୟା ପରେ ଆଉ ନାହିଁ। ତ ଆଜି ମାଆଙ୍କର ଲାଷ୍ଟ ଓଷା। ତ କେମିତି କ'ଣ ଓଷା କଲି ଆପଣମାନେ ତ ଦେଖିଲେ, ଆଉ ଭାବୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଦିଦି, ହଁ, ମିନି ଆଜି ଆସିବନି, ତାଙ୍କର କ'ଣ ଅଣସୁଧିଆ ହେଇଛନ୍ତି, ତାଙ୍କ ଶାଶୁଘର କିଏ ଚାଲି ଯାଇଛନ୍ତି ନା କ'ଣ ଏମିତି, ମାନେ ତାଙ୍କ ଗାଁରେ, ତ ସେ ଆସିଲେନି। ଆଉ ବାକି ଦିଦି ଲାଷ୍ଟ ପାଳି ଓଷା କରନ୍ତି। ଦେଖନ୍ତୁ ମୋ ମାଆଙ୍କୁ କେତେ ସୁନ୍ଦର ଲାଗୁଛି ମୋ ମା ନା। ତ ଦିଦି ଆସିକି ପୂଜା କଲେ। ଦିଦି ଲାଷ୍ଟ ପାଳି ଓଷା କରନ୍ତି ଯେହେତୁ ମୁଁ ଡାକିଥିଲି, ମୁଁ କହିଲି ଦିଦି ଆଉ ତମେ ଆସିକି ଟିକେ ପୂଜା କରିଦିଅ। ଦିଦି ପୂଜା କଲେ, ଆଉ ରାତିରେ ଯାହା ଯେମିତି ହେବା କଥା ହେବ। ତ ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ। ମୋ ହାତ କ'ଣ ହେଇଛି କି ଜାଣି, ଖାଲି ପେନ୍ ହେଉଛି, ଏମିତିକି କ୍ୟାମେରା ବି ଧରିପାରୁନି। ତ ଆପଣମାନେ ମୋ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ରୁହନ୍ତୁ, ଦେଖିପାରିବେ କି ଆଗକୁ କ'ଣ କ'ଣ ହେଉଛି। ଏମିତିଆ କଥା। ପାଗଟା ତ ପୁରା ମେଘୁଆ ମେଘୁଆ ହେଇଛି। ମା ଝାଡ଼ୁ ମୋର ଧୋଇଥିଲି, ପଡ଼ିଯାଇଛି। ଆଉ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦୁଇଟା ଗଛ ଆଣିଥିଲି। ଏଇଟା ଗୋଟେ ମନ୍ଦାର ଗଛ, ଏଇଟା ଗୋଟେ ଅଶୋକ ଗଛ। ଆରେ ବାବାରେ, କି ପୋକ ଲାଗିଯାଇଛି! ଦେଖିଲେ ତ ସାଙ୍ଗମାନେ ମୋ ଗଛ? ମୋତେ ଫୁଲ ଗଛ ବହୁତ ଭଲ ଲାଗେ, ବାକି ସମୟ ହେଉନି ତା'ର କେୟାର ନେବା ପାଇଁ ଆଉ ଆଣିକି ଲଗେଇବା ପାଇଁ, ସେଥିପାଇଁ ମୁଁ ଆଣେନି, କାହିଁକିନା ସବୁ ଜିନିଷର କେୟାର ନ ନେଲେ ହେବନି। ସୋ ମୁଁ କହିବେ ଯେଉଁ ଜିନିଷ କରିପାରିବୁନି ସେ ଜିନିଷ ଆଣନା କି ରଖନା। ମୋତେ ବହୁତ ଇଚ୍ଛା, ଜ୍ୱର ହେଲା ଦିନଠୁ ହାଲତ ଖରାପ, ଏଠି କ'ଣ ସବୁ ବାହାରିଲାଣି। ମୋତେ ବହୁତ ଇଚ୍ଛା କି ଘରେ ଯେଉଁ ଶୁଆ ରଖିବା ପାଇଁ, ହେଲେ କ'ଣ ହେବ, ତାର ବି ତ ଛୁଆ ଭଳିଆ କେୟାର ନେବାକୁ ପଡ଼ିବ ନା। ଯେମିତିକି ଆରିୟନ ଗୁଡୁ ସେମାନଙ୍କ ଭଳିଆ ତାର ବି କେୟାର ନେବାକୁ ପଡ଼ିବ। ତାକୁ ସେତିକି ଟାଇମ୍ରେ, ତା ଟାଇମ୍ରେ ଖାଇବା ପିଇବା, ଗାଧେଇବା, ତାର ସବୁ କିଛି କରିବାକୁ ପଡ଼ିବ, ଯେଉଁଥିପାଇଁ କି ମୁଁ ଆଣୁନି। ମୋ ପିଲାମାନେ ଟିକେ ବଡ଼ ହେଇଗଲେ ମୁଁ ଆଣିବି। ମୋତେ ବହୁତ ଭଲ ଲାଗେ ଘରେ କିଛି ନା କିଛି ରଖିଲେ, ଆଉ ପକ୍ଷୀ ଫକ୍ଷୀ ଭଲ ଲାଗେ। ବାକି ଏତିକି କ'ଣ ହେଇଛି, ବାକି ଏତିକି କଥା କି ଯେମିତି କି ଦିଦି ଆରିୟନ ପାଇଁ କୁକୁଡ଼ା ଚିଆଁ ଆଣି ଦେଇଥିଲା ଖେଳିବା ପାଇଁ, ତ ଗୋଟେ ଇଏ ହେଇଗଲା ନା, ମନ ବହୁତ ଦୁଃଖ ହେଲା। ସେଥିପାଇଁ ବି ବେଳେବେଳେ ଭାବିକି ଆଣେନି। ସୋମୁ କହିବେ ଯେ ତୁ ଏମିତି ତ ବସି ଖାଲିଟାରେ କାନ୍ଦୁ ଏତେ ଏତେ ସମୟ, ପୁଣି କାହାର କିଛି ହେଇଗଲେ କି ତୁ ଆହୁରି କାହିଁ ରଖିବୁ, ମନ ଦୁଃଖ କରିବୁ, ଘରେ ଭଲ ଲାଗିବନି, ଏମିତି ଆସେ କୁହନ୍ତି। ସେଥିପାଇଁ ସବୁଆଡ଼ୁ ସବୁଆଡ଼ୁ ଭାବିକି ସାଇଲେଣ୍ଟ ଅଛି। ତ ଆଜି ମୋ ମାଆଙ୍କ ଓଷା, ତ ମା ସମସ୍ତଙ୍କୁ ଭଲରେ ରଖୁ, ସମସ୍ତଙ୍କ ସବୁ ଇଚ୍ଛା ପୂରଣ କରୁ। ଆଉ କ'ଣ କହିବି? ଆଉ କିଛି କହିବିନି। ମୁଁ ଡାଲି ଯାଉଛି ଛୁଙ୍କ କରି ଭଜା କରିବି। ବର୍ତ୍ତମାନ ଟାଇମ୍ 12:30 ହେଇଗଲାଣି। ଆଉ ତାପରେ ମୁଁ ଖାଇବି, ଆଉ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ମୋତେ ଇଚ୍ଛା ଥିଲା ଟିକେ ଆଜି ଯେଉଁ ଇଏ ବନେଇବା ପାଇଁ, ଦହି ବାଇଗଣ କି ନହେଲେ ନାହିଁ ଟମାଟୋ ଖଟା ହେକା। ଏତିକି ବାଇଗଣ ଅଛି, ଲମ୍ବା ବାଲା ବାଇଗଣ ଅଛି, କିନ୍ତୁ ମୋତେ ଟିକେ ଇଚ୍ଛା ଯେଉଁ ଗୋଲ ବାଲା ବାଇଗଣ। କ'ଣ ହେଇଛି ସାଙ୍ଗମାନେ ଏଠି? ମାନେ ଏତିକି ଜାଗା ପୁରା ମୋତେ କ୍ୟାମେରାରେ ପୁରା ହ୍ୱାଇଟ୍ ଦେଖାହେଉଛି, ଜଣା ନାହିଁ। ତ ମୋତେ ଟିକେ ଗୋଲ ବାଲା ଛୋଟ ବାଲା ବାଇଗଣ ଭଲ ଲାଗେ। ମୋତେ ୟାକୁ ନେଇକି ଟେନସନ୍ ଲାଗିଲାଣି, ମାନେ କ'ଣ ପୁଣି ହେଇଗଲାଣି ଦୁଇପଟେ ଧଳା ଧଳା। ପୁଣି ଡକ୍ଟର ଦେଖାଅ, ଏ କର ସେ କର, ପଳେଇଲେ ତ ଭଲ କଥା। ଆଜିକାଲି ଯେମିତି ସବୁ ରୋଗ ହେଉଛି, ସ୍କିନ୍ରେ ବି ଦାଗ ବାହାରିଲେ ବହୁତ ଡର, ସେଥିପାଇଁ କଲିନି। ଠିକ୍ ଏଇ ଦୁଇଟା ଜାଗା। ତ ସରିଗଲା ସାଙ୍ଗମାନେ, ଦେଖିଲେ ତ ଦିଦି ଏକା କରିଦେଲେ। ତ ମୁଁ ଏଇଠି ଭଜା, ବିନ୍ସ ଆଳୁ, ଆଉ ଏପଟରେ ଡାଲି, ଆଉ ଏଇଠି ଟିକେ ଚାଉଳ ବିରି ପାଣିରେ ପକେଇଛି। ସେଇଟା ଗାଁ ଚାଉଳ ଥିଲା, ସେଥିପାଇଁ ତାକୁ ଅଲଗା ଭିଜେଇଛି, ଆଉ ବାକି ବିରିଟାକୁ ଅଲଗା ପକେଇଛି। ଟିକେ ସନ୍ଧ୍ୟାବେଳେ ପିଠା କରିଦେବା। ଆଉ ମୋ ମାଆଙ୍କୁ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, କୁକୁର ମୋର ବସି ପଡ଼ିଲୁ ଖାଇବାକୁ। ଆର୍ୟନ ଖାଇସାରିଛି ଅଲରେଡ଼ି। ଦେଖ କହୁଛି, ଦେଖ। ସୋମୁ ଆସିନାହାନ୍ତି, ସୋମୁ ଆସିଲେ ଖାଇବେ, ଆଉ ଆମେ ଆମେ ଯାଉଛୁ ଖାଇଦେବୁ।
ଖାଇଦେବୁ।
ହଁ, ଦେଖିଲେ ଦେଖିଲେ, ଇଏ ଖାଇସାରିଲାଣି, ପାଟିରେ ଏବେ ବି ଭାତ ଧରିଛି। ହନୁମାନ। ଭାତ, ଡାଲମା ଆଉ ଭଜା। ଗୁଡର ଟିକେ ଟିକେ କାଶ ହେଉଛି। ବିନ୍ସ ଆଳୁ ଭଜା, ତା ସାଙ୍ଗେ ଡାଲମା। ଆଉ କିଛି ପାଗ ଯୋଗୁଁ ଆଜି କରାହେଇନି, ଏତିକି ବାସ୍ ଖାଇବା। ସାଙ୍ଗମାନେ ଆସନ୍ତୁ, କିଏ କିଏ ଖାଇବା ଆମ ସହିତ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।